ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପୁଣି ଆସିଯାଇଛି ମାଣବସା ବ୍ଲଗ୍ ନେଇକି ଆପଣଙ୍କ ପାଖକୁ। ଆପଣମାନେ ତ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ମୁଁ ଚିତା ପକାଇଥିଲି, ତାପରେ ଆପଣଙ୍କୁ କହିଥିଲି ମାଣ କେମିତି ବସିଲା ସେଇଟା ଦେଖେଇବି। କିନ୍ତୁ ଏଠି ମୁଁ ଅଲରେଡ଼ି ମାଣ ବସେଇ ସାରିଛି। ଯେହେତୁ ଏଇଟା ମୋର ଫାର୍ଷ୍ଟ ମାଣବସା, ମାନେ ବୋଉ ସବୁ ବର୍ଷ ମାଣ ବସାନ୍ତି, ଏଇ ବର୍ଷ ମୁଁ ବସେଇଛି। ଆଉ ଯେହେତୁ ମୁଁ ମାଣ ବସେଇଛି, ମାନେ ଭିଡ଼ିଓ ତ ମୁଁ ଆଉ କରିପାରିବିନି, ସେଥିପାଇଁ କେମିତି କ'ଣ ମାଣ ବସେଇଲି ସେଇଟା ମୁଁ ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି। କିନ୍ତୁ ତାପରେ କ'ଣ ହେଉଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ଏଠି ଆମର ଭୋଗ ତିଆରି କରୁଛନ୍ତି ପିଇସି। ଜଲ୍ଦି ଜଲ୍ଦି ମାଆଙ୍କ ପାଖରେ ଆମର ଭୋଗ ଲାଗିବ, ସେଥିପାଇଁ ସବୁ ଜନ୍ତୁଛନ୍ତି। ତ ମାଆଙ୍କ ପାଖରେ ତିନି ପହର ଭୋଗ ଲାଗିବ। ସକାଳେ ତ ଆପଣମାନେ ଦେଖିଲେ କେମିତି ଫଳମୂଳ ସଜା ହେଇଥିଲା। ଏବେ ଯେଉଁ ରୋଷେଇ ହେଉଛି, 10 ପ୍ରକାରର ଭୋଗ ହେବ, ଯେଉଁଟାକି ତାୱାରେ କେବଳ ସେକା ହେବ। ତାପରେ ମାଆଙ୍କ ପାଖରେ ସେଇଟା ଭୋଗ ଲାଗିବ। 10 ପ୍ରକାର ଯେହେତୁ ହେଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି ତ ସବୁ କିଛି କରିବା ପାଇଁ ପଡ଼ିବ ନା। ତ ଏଠି ପିଇସି ଜନ୍ତୁଛନ୍ତି। ଜନ୍ତି ସାରିଲା ପରେ ତା ଭିତରେ ଆମର ଛେନା, ଗୁଡ଼, କଦଳୀ ଏସବୁ ପୁର ସବୁ ଦିଆ ହେଇକି ସେଇଟା ଆମର ଗୁଆ ଘିଅରେ ସେକା ହେଇକି ମାଆଙ୍କ ପାଖରେ ଭୋଗ ଲାଗିବ। ମାଆଙ୍କର ବହୁତ ନୀତି ନିୟମରେ ଏସବୁ ପୂଜା ହୁଏ। ଟିକେ ବି ଭୁଲ ଭାଲ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ମାଆ ଯେଉଁଟା କହନ୍ତି ଦେଖେଇ ଦିଅନ୍ତି କିଛି ନା କିଛି, ମାନେ ତା'ର ପ୍ରଭାବ। ସେଥିପାଇଁ ସବୁ ବାକ ଯାକରେ ସବୁ ତିଆରି ହେଉଛି। ମୁଁ ସବୁ ଦେଖୁଛି, ସେଟାକୁ ମନେ ରଖୁଛି। ମୋର ଯେହେତୁ ଏଇଟା ପ୍ରଥମ ଥର, ସେଥିପାଇଁ ମୁଁ ସବୁ କିଛି ମାନେ ଦେଖିକି ସେଇଟା ଶିଖୁଛି କେମିତି କ'ଣ ହେଉଛି। ତାପରେ ଏଠି ଯାଉ ତିଆରି କରୁଛନ୍ତି ପିଇସି। ତା ଦେହରେ ଆମର ଗୁଡ଼, ନଡ଼ିଆ ଆଉ ଅଦା, ଗୋଲମରିଚ ଏସବୁ ପଡ଼ିକି ତାପରେ ଆଣ ଦିଆ ହେଇକି ସେଇଟା ଗୋଟେ ଯାଉ ହେଉଛି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ମୋ ଭିଡ଼ିଓ ଦେଖିକି ନୋଟିସ୍ କରିପାରୁଥିବେ, ଏତେ ବଡ଼ ମାଣବସାରେ 80% କାମ ଆମର ପିଇସି ହିଁ କରିଛନ୍ତି। ମାନେ ମାଣ ବସିବାର ପୂର୍ବ ଦିନଠୁ ନେଇକି ତା ପରଦିନର ସବୁକିଛି କାମ ପିଇସି ହିଁ ତୁଲଉଛନ୍ତି। ମାଣବସାରେ କ'ଣ କ'ଣ ସବୁ ପୂଜା ବିଧିରେ କ'ଣ କ'ଣ ସବୁ ଜିନିଷପତ୍ର ଲାଗିବ, ସେସବୁ ଆଣିକି ଯୋଗାଡ଼ କରିକି ରଖିବା, ପୂଜା ପରେ କ'ଣ ସବୁ ଭୋଗରାଗ ହେବ ସେସବୁ ତିଆରି କରିବା, ସବୁକିଛି ସିଏ ହିଁ କରିଛନ୍ତି। ମୁଁ ବାସ୍ ଚିତା ପକେଇଛି ଘରେ ଆଉ ତାଙ୍କୁ ଟିକେ ଟିକେ ଛୋଟ ମୋଟ କ'ଣ ହେଲ୍ପ କରିଦେଇଛି। ତ ପିଇସି ନଥିଲେ ତ ଏ ପୂଜା ଅସମ୍ଭବ, ସତ କଥା। ତାପରେ ଦେଖନ୍ତୁ, ଭୋଗ ପାଇଁ ଏଠି ସବୁ ସେକା ହେଉଛି ଗୁଆ ଘିଅରେ। କାହା ଘରେ କ'ଣ ଭୋଗ ହେଉଥିବ ସେଇଟା ତ ମୁଁ ଜାଣିନି, ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣଙ୍କର ମାଣ ଯଦି ବସୁଥିବ, ଆପଣଙ୍କର ସବୁ କ'ଣ କ'ଣ ଭୋଗ ଲଗାଉଛନ୍ତି ଠାକୁରାଣୀଙ୍କ ପାଖରେ, ତ ସେଇଟା ମୋତେ ଜଣେଇବେ। ଆପଣମାନେ ଯେଉଁ ଦେଖୁଛନ୍ତି ପିଠା ହେରିକା ହେଉଛି, ସବୁ ପିଠାରୁ 10 10ଟି ମାଆଙ୍କ ପାଖରେ ଭୋଗ ଲାଗିବ, 10 ପ୍ରକାରର ଲାଗିବ। ଏଠି ଚିତଉ ବି ହେଇଛି, ଚକୁଳି ହେଇଛି। ଆଉ ଆମର ମୁଁ କାକେରା କରିବା ପାଇଁ ମୁଁ ନଡ଼ିଆ ସବୁ ଭାଜିକି ରଖିଦେଉଛି। ସେପଟେ ପିଇସି ଚିତଉ କରୁଛନ୍ତି, ମୁଁ ଏପଟେ ନଡ଼ିଆ ଭାଜିକି ରଖିଦେଉଛି। ଅଲମୋଷ୍ଟ ଆମର ଭୋଗ ତିଆରି ହେଇଗଲାଣି। 8ଟା ସୁଦ୍ଧା ଆମର ଭୋଗ ତିଆରି ହେଇଗଲାଣି। ଏବେ ଠାକୁର ଘରେ ଯାଇକି ଭୋଗ ଥୁଆ ହେବ। ମା ଆଉ ବୋଉ ପାଣି ଛଡ଼େଇବେ, ସେଇଟା ଭୋଗ ଲଗେଇବେ ମାଆଙ୍କ ପାଖରେ। କାହିଁକିନା ମୁଁ କହିଲି, ମୁଁ ତ ମାଣ ବସେଇ ଦେଇଛି, ମୁଁ ଟିକେ ସୁଟ୍ କରିବି, ଆପଣ ଭୋଗ କରନ୍ତୁ। ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ତୁମ୍ଭେ ଆଜି ପୁତ୍ରପଣ କରିଲ ବୋଇଲେ। ପ୍ରଶଂସା କରିଣ ମାଏ ବଚନ ଯେ କହି, ସବୁ ଦ୍ରବ୍ୟ ଆଣିଲଟ ରତ୍ନ ଖଟ କାଇଁ। 5 ଲକ୍ଷ ଟଙ୍କା ମୂଲ୍ୟ ସେ ଖଟ ଅଟଇ, ଯାଅରେ ବେତାଳ ଏବେ ଖଟ ଆଣ ବୋହି। ଯେବେ ଜଗନ୍ନାଥ ପ୍ରଭୁ ମୋତେ ନ ଖୋଜିବେ, ନାରୀକୁ ପୁରୁଷମାନେ ଆଉ ନ ଲୋଡ଼ିବେ। ମୋତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳିଯୁଗେ ନାରୀଙ୍କି ଯେ ନ ଖୋଜିବେ ନର। ବେତାଳେ ବୋଲୁଅଛନ୍ତି ରମା ମୁଖ ଚାହିଁ, ରତ୍ନ ଖଟେ ଶୋଇଛନ୍ତି ଦୁଇ କୋଟି ଭାଇ। କୋଟି ସିଂହ ପରାକ୍ରମ ପ୍ରଭୁ ବଳରାମ, ପୁଣି ତହିଁ ଶୋଇଛନ୍ତି କାଳିୟ ଗଞ୍ଜନ। ସାତ ଗୋଟି ପର୍ବତରୁ ଅଟଇ ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ମାଆଙ୍କ ପାଖରେ ତ ଭୋଗ ଲାଗିଗଲା। ଏବେ ସେ ଯେଉଁ ବଡ଼ କାମଟି ସରିଯାଇଛି। ଏବେ ସାଇ ପଡ଼ିଶାରେ ବଣ୍ଟା ହେବା ପାଇଁ କାକେରା, ବରା, ଚକୁଳି ଏସବୁ ତିଆରି ହେବ। ସେଥିପାଇଁ କାକେରା ଦେଖନ୍ତୁ, ଏଠି ବସି ଯାଇଛନ୍ତି, ସମସ୍ତେ ଗଢ଼ୁଛନ୍ତି। ଜେଜେମା ବି କାକେରା ଗଢ଼ୁଛନ୍ତି, କେତେ ସୁନ୍ଦର ଗଢ଼ିଛନ୍ତି ଦେଖନ୍ତୁ। ଏଠି ଏପଟେ କାକରା ଛାଣୁଛନ୍ତି ଆଉ ମୁଁ ଏପଟେ ଚକୁଳି କରୁଛି। ତାହେଲେ ବୁଧବାର ରାତିରେ ତ ଶୁଆ ହେଇନି ଆଉ ଦିନ ସାରା କାମ ଚାଲିଛି, ତ ଭୋକ ତ ଜୋରରେ ଲାଗିଲାଣି ସମସ୍ତଙ୍କୁ। ସେଥିପାଇଁ ଦୁଇ ପଟେ ଦୁଇ ଜଣ ଲାଗିଯାଇଛୁ କେମିତି ଜଲ୍ଦି ଜଲ୍ଦି କାମ ସରିଯିବ। ଜଲ୍ଦି ଜଲ୍ଦି ସରିଗଲା ପରେ ପିଇସି ଯାଇକି ସାଇ ପଡ଼ିଶା ବାଣ୍ଟି ଦେଲେ ବରା, କାକେରା ଆଉ ପିଠା। ତାପରେ ଆମେ ବସିକି ଲଞ୍ଚ କଲୁ। ଖାଇସାରିକି ଟିକେ ରେଷ୍ଟ ନେଲା ପରେ 5ଟା ବେଳେ ପୁଣି ମାଆଙ୍କର ଶେଷ ପୂଜାଟି ହେଲା, ମାନେ ମାଣବସା ସରିଲା। ଏବେ ଆସ୍ଥାନରୁ ମାଆଙ୍କୁ ଉଠା ହେବ। ତ ଦିନଟା କେମିତି ବିତିଗଲା ଜଣାପଡ଼ିଲାନି। ଟାୟାର୍ଡ଼ ତ ବହୁତ ଲାଗୁଥିଲା, କିନ୍ତୁ ପୂଜାରେ ପୂଜାରେ କେମିତି ଦିନ ବିତିଗଲା ସେଇଟା ଜଣାପଡ଼ିଲାନି। ଏବେ ବୋଉ ମାଆଙ୍କ ଖଟେଲିରୁ ଯେଉଁ ଫଳମୂଳ ପୂଜା ହେଇଥିଲା ସେସବୁକୁ କାଢ଼ୁଛନ୍ତି। ସେସବୁ ଫଳମୂଳକୁ କେବଳ ଆମ ଘର ଲୋକ ଖାଇବେ, ବାହାର ଲୋକ କେହି ଖାଇବେନି। ତ ମାଆଙ୍କର ମାଣବସାଟି ଏଇଠି ଶେଷ ହୋଇଯାଇଛି। ମାଆଙ୍କର ଆଶୀର୍ବାଦ ଥିଲେ ମୁଁ ପୁଣି ଆର ବର୍ଷ ତାଙ୍କର ଏଇ ପୂଜା କରିବାର ସୌଭାଗ୍ୟ ପାଇବି। ମୁଁ ମାଆଙ୍କୁ ବାସ୍ କିଛି ମାଗୁନି, ମୁଁ ମାଆଙ୍କୁ ଏତିକି କହୁଛି ଯେ ଜୀବନରେ ମୋତେ ଯାହା ବି ଦେଇଛନ୍ତି, ବହୁତ କିଛି ଦେଇଛନ୍ତି ତାଙ୍କ ଆଶୀର୍ବାଦରୁ। ସେଥିପାଇଁ ମୁଁ ବାସ୍ ତାଙ୍କୁ ଧନ୍ୟବାଦ ଜଣାଉଛି। ତାହେଲେ ମୋର ଏଇ ମାଣବସା ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋର ନଟି ନେହେରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।